ପ୍ରଦୂଷଣ ବଳୟରେ ସମଗ୍ର ଭାରତ। ଦିନକୁ ଦିନ ସ୍ୱଚ୍ଛତାର ମାନ ହ୍ରାସ ପାଉଛି। ଆଉ ବିଶ୍ୱରେ ସର୍ବାଧିକ ପ୍ରଦୂଷିତ ରାଷ୍ଟ୍ର ତାଲିକାରେ ଅଷ୍ଟମ ସ୍ଥାନ ହାସଲ କରିଛି ଭାରତ। ବିଶ୍ୱର ପ୍ରାୟ 7300 ସହର ମଧ୍ୟରୁ ଭାରତର ସହରଗୁଡ଼ିକ ଅଧିକ ପ୍ରଦୂଷିତ ଥିବା ଜଣାପଡ଼ିଛି। ସର୍ବାଧିକ ପ୍ରଦୂଷିତ ରାଷ୍ଟ୍ର ତାଲିକାରେ ପ୍ରଥମରେ ରହିଛି ଚାଡ୍, ଦ୍ୱିତୀୟରେ ଇରାକ, ତୃତୀୟରେ ପାକିସ୍ତାନ, ଚତୁର୍ଥରେ ବାହାରିନ୍ ଏବଂ ପଞ୍ଚମରେ ବାଂଲାଦେଶ, ଅଷ୍ଟମରେ ଭାରତ ଏବଂ ଦଶମରେ ତାଜାକିସ୍ତାନ ରହିଛି। ସହର ମଧ୍ୟରେ ପାକିସ୍ତାନର ଲାହୋର ପ୍ରଥମ ସ୍ଥାନରେ ଥିବାବେଳେ ଚୀନର ହୋତାନ ସହର ଦ୍ୱିତୀୟ ସ୍ଥାନରେ ରହିଛି। ରାଜସ୍ଥାନର ଭିୱାଣ୍ଡି ତୃତୀୟ ସ୍ଥାନରେ ଏବଂ ଦିଲ୍ଲୀ ଚତୁର୍ଥ ସ୍ଥାନରେ ରହିଛି। ସେହିପରି ପାକିସ୍ତାନର ପେଶୋର ପଞ୍ଚମ, ବିହାରର ଦରଭଙ୍ଗା ଷଷ୍ଠ ଏବଂ ବିହାରର ପାଟନା ଦଶମ ଏବଂ ଉତ୍ତରପ୍ରଦେଶର ଗାଜିଆବାଦ ଏକାଦଶ ସ୍ଥାନରେ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱର ସର୍ବାଧିକ 10ଟି ପ୍ରଦୂଷିତ ସହର ମଧ୍ୟରୁ କେବଳ ଭାରତର ରହିଛି ଛଅଟି ସହର। ପ୍ରଥମ 20ଟି ସହର ତାଲିକାରେ ଭାରତର ରହିଛି 14ଟି ସହର। କୋଲକାତାର ସ୍ଥାନ 99 ଥିବାବେଳେ ମୁମ୍ବାଇର ସ୍ଥାନ 137 ଏବଂ ହାଇଦ୍ରାବାଦର ସ୍ଥାନ 199 ରହିଛି। ସେଭଳି ବେଙ୍ଗାଲୁରୁର ସ୍ଥାନ 440 ହୋଇଥିବା ବେଳେ ଚେନ୍ନାଇର ସ୍ଥାନ 642 ରହିଛି। ତେବେ ସ୍ୱିସ୍ ଫାର୍ମ ଆଇକ୍ୟୁ ଏୟାର ପକ୍ଷରୁ କରାଯାଇଥିବା ସର୍ଭେରେ ବିଶ୍ୱର 131ଟି ଦେଶକୁ ବିଚାରକୁ ନିଆଯାଇଥିଲା। ସରକାରୀ ଓ ବେସରକାରୀ ସ୍ତରରେ ପ୍ରାୟ 30,000 ଗ୍ରାଉଣ୍ଡ ବେସ୍ଡ ମନିଟରିଂ କରାଯାଇଥିଲା। ବାୟୁ ପ୍ରଦୂଷଣ କାରଣରୁ ଭାରତରେ କ୍ଷତି ପରିମାଣ 150 ବିଲିୟନ ଡଲାର ହୋଇଥିବା ବେଳେ କେବଳ ପରିବହନ କ୍ଷେତ୍ରରେ ପ୍ରଦୂଷଣ 20ରୁ 35% ବୋଲି କୁହାଯାଉଛି। ସେହିଭଳି ଶିଳ୍ପ, କୋଇଲା ପ୍ଲାଣ୍ଟ, ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଜୈବ ଜାଳେଣୀ କାରଣରୁ ଭାରତରେ ପ୍ରଦୂଷଣ ବଢୁଥିବା କୁହାଯାଉଛି। ଯଦି ଏବେଠାରୁ ନିରାକରଣର ବ୍ୟବସ୍ଥା କରାନଯାଏ, ତାହେଲେ ପ୍ରଦୂଷଣର କଳା ବାଦଲ ଭିତରେ ଛାଇଯିବ ଭାରତ। Bureau report, TV PCR.